ନମସ୍କାର, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିନ୍ସକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବତେଇଦେବି ଆମେ କପିରାଇଟ୍ ଫ୍ରି ମ୍ୟୁଜିକ୍ କୋଉଠୁ ଆଣିବା ଆଉ କେମିତି ୟୁଜ୍ କରିବା, ଯେମିତିକି ମୋ ଚ୍ୟାନେଲରେ କିମ୍ବା ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିବ ନାହିଁ। ମୁଁ ଯେତେବେଳେ ବି ମୋ ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରୁଛି, ସବୁବେଳେ ଲେଖିଦେଉଛି କପିରାଇଟ୍ କ୍ଲେମ୍। ଏଇଟା ଖାଲି ମୋରି ଚ୍ୟାନେଲରେ ହେଉଛି ନା ଆଉ ସମସ୍ତଙ୍କ ଚ୍ୟାନେଲରେ ବି ହେଉଛି? ସମସ୍ତେ ତ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଖାଲି ମୁଁ କାହିଁ କଲେ ଲେଖିଦେଉଛି କପିରାଇଟ୍ କ୍ଲେମ୍? କିଛି ଭୁଲ ଅଛି କି ମୋ ଚ୍ୟାନେଲରେ? ଭିଡ଼ିଓଟା ରଖିବି ନା ଡିଲିଟ୍ କରିଦେବି? ଏଇଭଳି ଆପଣଙ୍କ ମନରେ ବହୁତ ପ୍ରକାରର କୋଶ୍ଚିନ୍ ଆସୁଥିବ। ଆଜି ମୁଁ ଆପଣଙ୍କୁ ବତେଇଦେବି ଯେ ଆମେ କେମିତି ମ୍ୟୁଜିକ୍ ୟୁଜ୍ କରିବା ଏବଂ ଆମ ଭିଡ଼ିଓ ତଳେ ଲେଖା ହେବନି କପିରାଇଟ୍ କ୍ଲେମ୍। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜାନକାରୀ ଦେବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଦେଖିନେବା କପିରାଇଟ୍ ଫ୍ରି ମ୍ୟୁଜିକ୍ ଆମେ କୋଉଠୁ ପାଇପାରିବା। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ମୁଁ ଆପଣଙ୍କୁ ଏଠି ଦେଖେଇଦେବି ଯେ ଆମେ କେଉଁ ମ୍ୟୁଜିକ୍ ୟୁଜ୍ କରିବା ଯେଉଁଥିରେ କି ଆପଣଙ୍କର କପିରାଇଟ୍ ଲାଗିବନି। ସେଥିଲାଗି ଆମେ ପ୍ରଥମେ ୟୁଟ୍ୟୁବ୍ ଖୋଲିନେବା। ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଖୋଲିନେଲି। ୟୁଟ୍ୟୁବ୍ରେ ସର୍ଚ୍ଚ ବାର୍ ଉପରେ ଯେଉଁ ଆସୁଛି, ସେଠି ମୁଁ ସର୍ଚ୍ଚ କରିବି NCS। NCS ହେଲା ନୋ କପିରାଇଟ୍ ସାଉଣ୍ଡ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରେ ସେମାନେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଲୋଡ଼୍ କରନ୍ତି। ଆପଣଙ୍କୁ ଭିଡ଼ିଓ ଭଳି ଲାଗିବ, କିନ୍ତୁ ଏ ସବୁଯାକ ଅଡ଼ିଓ। ଦେଖନ୍ତୁ, ଚ୍ୟାନେଲଟି ଆସିଗଲା। ଲେଖା ହେଇଛି ଦେଖନ୍ତୁ, NCS no copyright sound. ଦେଖନ୍ତୁ, ତାର ସବୁଯାକ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଦେଖନ୍ତୁ, ମୁଁ ଭିଡ଼ିଓରେ ଏବେ କ୍ଲିକ୍ କରିନେଉଛି। ତାଙ୍କର ସବୁଯାକ ଭିଡ଼ିଓ, ଯେତେ ବି ସେ ଭିଡ଼ିଓ ପକେଇଛନ୍ତି, ସବୁ ଦେଖେଇଦେବ। ଏଇ ଚ୍ୟାନେଲରେ ତାଙ୍କର 31.2 ମିଲିୟନ ସବସ୍କ୍ରାଇବର ଅଛି। ଏଇଥିରୁ ଆପଣ ଜାଣିପାରୁଥିବେ ତାଙ୍କ ମ୍ୟୁଜିକକୁ କେତେ ଜଣ ନେଇକି ୟୁଜ୍ କରନ୍ତି। ଆପଣ ମଧ୍ୟ ତାଙ୍କ ମ୍ୟୁଜିକକୁ ନେଇ ୟୁଜ୍ କରିପାରିବେ। ସେଥିଲାଗି ଆପଣଙ୍କୁ କପିରାଇଟ୍ ମଧ୍ୟ ଲାଗିବନି। କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇ ମ୍ୟୁଜିକ୍ ପାଇଁ ତାଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଯଦିଓ ଆପଣ କ୍ରେଡ଼ିଟ୍ ବି ଦେଇନଥିବେ, ତାପରେ ବି ସେମାନେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେବେନି କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଦେବେନି। କିନ୍ତୁ ଯେହେତୁ ସେ ଜଣେ ଓରିଜିନାଲ୍ କ୍ରିଏଟର, ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ନିଶ୍ଚିନ୍ତ କ୍ରେଡ଼ିଟ୍ ଦେବା ଉଚିତ। ଆପଣମାନେ ମଧ୍ୟ ଯଦି ତାଙ୍କ ମ୍ୟୁଜିକ୍ ୟୁଜ୍ କରିବେ, ତାହେଲେ ମୋର ରିକ୍ୱେଷ୍ଟ, ତାଙ୍କୁ କ୍ରେଡ଼ିଟ୍ ନିଶ୍ଚିନ୍ତ ଦିଅନ୍ତୁ। ଏବେ ଚାଲନ୍ତୁ, ଗୋଟେ ମ୍ୟୁଜିକ୍ ଚଲେଇ ଦେଖିନେବା। ବର୍ତ୍ତମାନ ମୁଁ ଏଇ ମ୍ୟୁଜିକ୍ଟା ଚଲେଇ ଦେଖିନେଉଛି।
You've been knocked down and got up again.
ଦେଖିଲେ କେତେ ଦମଦାର ମ୍ୟୁଜିକ୍ ତାଙ୍କର? ଆପଣ ତାଙ୍କର ସବୁ ମ୍ୟୁଜିକ୍କୁ ନେଇ ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାରର କପିରାଇଟ୍ ଲାଗିବନି। କିନ୍ତୁ କେମିତି କ୍ରେଡ଼ିଟ୍ ଦିଆହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ଯେକୌଣସି ମ୍ୟୁଜିକ୍ ଆପଣ ୟୁଜ୍ କରିବେ, ତାର ଲିଙ୍କକୁ ଆପଣ କପି କରିନେଇ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବେ। ମୁଁ ଦେଖାଇ ଦେଉଛି କେମିତି ଆପଣ ଲିଙ୍କକୁ କପି କରିବେ। ତଳେ ଦେଖନ୍ତୁ, ଗୋଟେ ସେୟାର ବଟନ୍ ଅଛି। ସେ ସେୟାର ବଟନ୍ରେ କ୍ଲିକ୍ କରିବେ। ଉପରେ ଦେଖନ୍ତୁ, ଏମିତି ଆସିବ ଗୋଟେ କପି ଲିଙ୍କ। ଏ ଲିଙ୍କକୁ କପି କରିଦେବେ ଆଉ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଏଟାକୁ ପେଷ୍ଟ କରିଦେବେ। ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ କ'ଣ ଲେଖା ହେଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତଳକୁ ଯେତେବେଳେ ଯିବେ, ତଳେ ଦେଖନ୍ତୁ ଲେଖା ହେଇଛି ସଙ୍ଗ କ୍ରେଡ଼ିଟ୍ ଆଉ ଏଠି ତଳେ ଦେଖନ୍ତୁ ଗୋଟେ ଲିଙ୍କଟେ ଅଛି। ଆପଣ ସେମିତି ଆପଣ ଡେସ୍କ୍ରିପସନ୍ ବକ୍ସରେ ସଙ୍ଗ କ୍ରେଡ଼ିଟ୍ ଆଉ ଏଇ ମ୍ୟୁଜିକ୍ର ଲିଙ୍କଟା ଆପଣ ପକାଇଦେବେ। ଏଇ ମ୍ୟୁଜିକ୍ଟି ଯେଉଁ ଭିଡ଼ିଓରେ ୟୁଜ୍ କରିଥିବେ, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇଟା ଲେଖିଦେବେ। ବାସ୍, ଆପଣଙ୍କୁ ଏତିକି କରିବାକୁ ପଡ଼ିବ। ନା କୌଣସି କପିରାଇଟ୍ କ୍ଲେମ୍ ଲାଗିବ, ନା କୌଣସି ଷ୍ଟ୍ରାଇକ୍। ଦେଖିଲେ କେତେ ଇଜିଲି ଆପଣ ଏଇ ମ୍ୟୁଜିକ୍କୁ ୟୁଜ୍ କରିପାରିବେ? କିନ୍ତୁ ଯଦି ଆପଣ ଏଇ ମ୍ୟୁଜିକ୍କୁ କେମିତି ଡାଉନଲୋଡ଼୍ କରାଯିବ ଏବଂ ୟୁଜ୍ କରାଯିବ ଜାଣିନାହାନ୍ତି, ତାହେଲେ ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। କାହିଁକିନା ୟୁଟ୍ୟୁବ୍ ରୁଲ୍ ହିସାବରେ ମୁଁ ଆପଣଙ୍କୁ କହିପାରିବିନି ଏଇ ମ୍ୟୁଜିକ୍ଟା କେମିତି ଡାଉନଲୋଡ଼୍ କରାଯାଏ। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଆକୁ ଡାଉନଲୋଡ଼୍ କରି ୟୁଜ୍ କରିନିଅନ୍ତୁ। ଆଉ ଯଦି ଜାଣିନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଯାଇ ଆପଣ ଜଏନ୍ କରିନିଅନ୍ତୁ କିମ୍ବା ଉପରେ ଏଠି ଦେଖନ୍ତୁ, ମୁଁ ଫ୍ଲାସ୍ କରିନେଉଛି। ତା ଛଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ କେତେ ମ୍ୟୁଜିକ୍ ଏଥିରେ ରଖିଛନ୍ତି। ଦେଖନ୍ତୁ କେତେ ମ୍ୟୁଜିକ୍ ଅଛି। ଆପଣ ସବୁ ମ୍ୟୁଜିକ୍କୁ ଆପଣଙ୍କ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର କପିରାଇଟ୍ ଲାଗିବନି। ତା ଛଡ଼ା ଯଦି ଏଇ ମ୍ୟୁଜିକ୍ ବି ଭଲ ଲାଗୁନି, ଆଉ ଗୋଟେ ଚାଲନ୍ତୁ ମୁଁ ଦେଖାଇ ଦେଉଛି ଚ୍ୟାନେଲ୍, ଯାହାର ମ୍ୟୁଜିକ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣ ବ୍ଲଗିଂ କରୁଛନ୍ତି, ତାହେଲେ ଏଇ ମ୍ୟୁଜିକ୍ଟା ନିଶ୍ଚିନ୍ତ ଦେଖିନିଅନ୍ତୁ। ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ଏବେ କ୍ଲିକ୍ କରିନେଲି। ଏବେ ଏଠି ଲେଖିନେଲି NCS blogs. ଯଦି ଆପଣ ବ୍ଲଗିଂ କରୁଛନ୍ତି, ତାହେଲେ ବ୍ଲଗିଂ ପାଇଁ ମଧ୍ୟ ତାଙ୍କ ପାଖରେ ବହୁତ ପ୍ରକାରର ଫ୍ରି ମ୍ୟୁଜିକ୍ ଅଛି, ଯାହାକୁ ନେଇ ଆପଣଙ୍କ ବ୍ଲଗିଂରେ, ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଚାଲନ୍ତୁ, ଏସବୁ ମଧ୍ୟ ଦେଖିଦେବା। ଦେଖନ୍ତୁ, ଲେଖାହେଇଗଲା ବ୍ଲଗ୍ସ ନୋ କପିରାଇଟ୍ ମ୍ୟୁଜିକ୍। ତାଙ୍କ ଚ୍ୟାନେଲ୍ ମଧ୍ୟ ଆସିଗଲା। ଏବେ ଚ୍ୟାନେଲକୁ ଯାଇ ଭିଡ଼ିଓରେ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ମ୍ୟୁଜିକ୍ ଅଛି, ଯେଉଁଟାକି ନେଇକି ଆପଣ ବ୍ଲଗ୍ରେ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଚଲେଇକି ଦେଖେଇ ନେଉଛି। କେତେ ସୁନ୍ଦର ମ୍ୟୁଜିକ୍ ଅଛି ଏଥିରେ। ତାଙ୍କ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ତଳେ ଲେଖା ହେଇଛି ସଙ୍ଗ ଆଉ ତଳେ ଭିଡ଼ିଓ ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣ ଲିଙ୍କ୍ ଚାହିଁଲେ ଏଇଠୁ କପି କରିପାରିବେ କିମ୍ବା ମୁଁ ଆପଣଙ୍କୁ ଯେମିତି ବତେଇଥିଲି, ସେୟାରକୁ ଯିବେ, କପି ଲିଙ୍କ୍ କରିନେବେ, ଏଇଟାକୁ କେଉଁଠି ଗୋଟେ ପେଷ୍ଟ କରି ରଖିଥିବେ। ଯେତେବେଳେ ଆପଣ ଭିଡ଼ିଓ କରିସାରି ମ୍ୟୁଜିକ୍ ଲଗେଇକି ଡେସ୍କ୍ରିପସନ୍ ଲେଖିବେ, ଜଷ୍ଟ ଲେଖିଦେବେ ସଙ୍ଗ କ୍ରେଡ଼ିଟ୍ ଟୁ, ତଳେ ଏଇ କପି କରିଥିବା ଲିଙ୍କଟିକୁ ପେଷ୍ଟ କରିଦେବେ। ବାସ୍, କେତେ ସହଜରେ ଦେଖିଲେ, ଆପଣଙ୍କୁ କୌଣସି କପିରାଇଟ୍ ଲାଗିବନି। ଦେଖିଲେ, ଏଠି କେତେ ମ୍ୟୁଜିକ୍ ଅଛି। ଏ ସବୁକୁ ଆପଣ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ କ୍ରେଡ଼ିଟ୍ଟି ଦେବାକୁ ବି କଷ୍ଟ ଲାଗୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି ବିନା କ୍ରେଡ଼ିଟ୍ ଦେଇ ମଧ୍ୟ ଆପଣ କେମିତି ମ୍ୟୁଜିକ୍ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଆମେ କ୍ରୋମ୍ ବ୍ରାଉଜର ଖୋଲିନେବା ଏବଂ ଏଠି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିନେବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତାପରେ ତଳେ ଗୋ କରିନେବି। ଦେଖନ୍ତୁ, ଏମିତି ଖୋଲିଗଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କର ପ୍ରଥମେ ଖୋଲିଗଲା। ଏଇଠି ଦେଖନ୍ତୁ, ତା ତଳେ ଲେଖା ହେଇଛି ସାଇନ୍ ଇନ୍। ଆମେ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କଲେ ଏମିତି ଗୋଟେ ଡ୍ୟାସବୋର୍ଡ଼ ଖୋଲିଯିବ। ଯଦି ଆପଣଙ୍କର ବାଁ ପଟେ ଲୋଗୋ ଥିବ, ଦେଖନ୍ତୁ, ମୁଁ ଟିକେ ବଡ଼ କରି ଆପଣଙ୍କୁ ଦେଖାଉଛି, ଲୋଗୋ ଥିବ ଏବଂ କିଛି ଆଇକନ୍ ଥିବ। ଯଦି ଏମିତି ଆପଣଙ୍କର ଦେଖାଉନି, ତାହେଲେ ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଗୋଟେ ଲେଖା ହେଇଥିବ କ୍ରିଏଟ୍, ତା ସାଇଡ଼୍ରେ ଲୋଗୋ ଅଛି ନା ନାହିଁ। ଯଦି ନାହିଁ, ଏଇଠି ସାଇନ୍ ଇନ୍ ଲେଖା ହେଇଥିବ। ଆପଣ ଏଇଠି ଆପଣଙ୍କର ଚ୍ୟାନେଲର ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମେ କେଉଁଠୁ ମ୍ୟୁଜିକ୍ ଆଣିବା। ଦେଖନ୍ତୁ, ଆମେ ପୁଣି ବାଁ ପଟକୁ ଆସିଯାଇଛୁ। ଦେଖନ୍ତୁ, ନିଜ ଲୋଗୋ ତଳେ କେତେ ଗୁଡ଼ା ଆଇକନ୍ ଥିବ। ପୁରା ତଳେ ଆଇକନ୍ଟି ଦେଖନ୍ତୁ, ଲେଖା ହେଇଛି ଅଡ଼ିଓ ଲାଇବ୍ରେରୀ। ସେଇ ଅଡ଼ିଓ ଲାଇବ୍ରେରୀ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଅଡ଼ିଓ ଲାଇବ୍ରେରୀ ଆମର ଖୋଲିଗଲା। ଏଇଠି ଆମକୁ ଗୁଡ଼େ ମ୍ୟୁଜିକ୍ ମିଳିଯିବ, ଯାହାକୁ ଆମେ ଆମ ଭିଡ଼ିଓରେ ୟୁଜ୍ କରିପାରିବା। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିବି, ଏତେ ଭଲ ମ୍ୟୁଜିକ୍ ମିଳେନି। ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ, କିନ୍ତୁ ଏଠି ଏତେ ଭଲ ମ୍ୟୁଜିକ୍ ମିଳେନି। ଏବଂ ତା ଛଡ଼ା ଏଠି କିଛି ସାଉଣ୍ଡ ଇଫେକ୍ଟ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଗୋଟେ ଦୁଇଟା ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ଶୁଣାଇ ଦେଉଛି। ଏ ସାଉଣ୍ଡ ଇଫେକ୍ଟ ଯଦି ଆପଣଙ୍କର କୌଣସି ଭିଡ଼ିଓରେ ଆବଶ୍ୟକତା, ଏଠୁ ମଧ୍ୟ ଆପଣ କରିପାରିବେ। କିନ୍ତୁ ଏଠି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଥରେ ଆପଣ ଭିଡ଼ିଓ ଏଡ଼ିଟ୍ କରି ପକାଇ ସାରିଲା ପରେ ମଧ୍ୟ ଏଇଠୁ ଆପଣ ମ୍ୟୁଜିକ୍କୁ ନେଇକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। କେମିତି ଆଡ଼୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ୱେଟ୍ କରନ୍ତୁ, ମୁଁ ପୁରା ଦେଖାଇ ଦେଉଛି। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଠିକ୍ ସେ ଶିଖନ୍ତୁ। ଜମା ବି ମଝିରୁ ଆପଣ ସ୍କିପ୍ କରି ଦେଖନ୍ତୁନି, ନହେଲେ କିଛି ଜାଣିପାରିବେନି। ଚାଲନ୍ତୁ, ମୁଁ ଗୋଟେ ଦୁଇଟା ମ୍ୟୁଜିକ୍ ବି ତା ଭିତରେ ଶୁଣାଇ ଦେଉଛି ଏବଂ ତା ଛଡ଼ା ଆପଣଙ୍କୁ ପୁରା ବତାଇ ଦେଉଛି ଏଇ ମ୍ୟୁଜିକ୍କୁ ଆମେ କେମିତି ୟୁଜ୍ କରିବା ଆମ ଭିଡ଼ିଓରେ। ତାପରେ ତା ଛଡ଼ା ଦେଖିଲେ ଆପଣ କେମିତି ଗୋଟେ ଟ୍ରେନ୍ର ହୁଇସିଲ୍ ମାରିଲା, ଆକୁ ମଧ୍ୟ ଆପଣଙ୍କ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। କିନ୍ତୁ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ପୁଣି ଦେଖନ୍ତୁ, ଆମେ ବାଁ ପଟକୁ ଆସିଯାଇଛୁ। ଉପରେ ଦେଖନ୍ତୁ, ଆମ ଲୋଗୋ ତଳେ ସେକେଣ୍ଡରେ ଅଛି ଭିଡ଼ିଓସ୍, ଯେଉଁ ଭିଡ଼ିଓ ଆପଣ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି। ଦେଖନ୍ତୁ, ଆମେ ପ୍ରଥମ ଭିଡ଼ିଓଟି ନେଇଯିବା। ପ୍ରଥମ ଭିଡ଼ିଓରେ ଏଇ ଯେଉଁ ପେନ୍ ବଟନ୍ ଅଛି, ଏ ପେନ୍ରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏମିତି ଆସିଯିବ। ମୁଁ ପୁଣି ଥରେ ଆପଣ ଟିକେ ବଡ଼ କରି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଆମ ଭିଡ଼ିଓର ଫଟୋଟା ଉପରେ ଥିବ ଆଉ ତା ତଳେ ଯେଉଁ 3 ନମ୍ବର ଆଇକନ୍ ଏଡ଼ିଟର, ତା ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଏମିତି ଗୋଟେ ସାଇଟ୍ ଖୋଲିଯିବ। ଦେଖନ୍ତୁ, ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏବେ ଟିକେ ମୁଁ ଆପଣଙ୍କୁ ବଡ଼ କରି ଦେଖାଇ ଦେଉଛି। ଏଠି ଆମର ଦେଖନ୍ତୁ, ସବୁ ଯାକ ମ୍ୟୁଜିକ୍ ଆସିଗଲା ବାଁ ପଟେ। ଆମେ ଯେଉଁ ମ୍ୟୁଜିକ୍ ଚାହିଁବା, ତାକୁ ସିଲେକ୍ଟ କରି ଆଡ଼୍ କରିଦେବା। ତଳେ ଦେଖନ୍ତୁ, ବ୍ଲୁ କଲର୍ ଆସିଗଲା ମ୍ୟୁଜିକ୍ଟା। ଏ ମ୍ୟୁଜିକ୍କୁ ଆମେ ଚାହିଁବା ଯେଉଁଠି ସେଟ୍ କରିବା ପାଇଁ କରିପାରିବା, କମ୍ ବେଶୀ ମଧ୍ୟ କରିପାରିବା, କେତେ ଆମକୁ ଲେନ୍ଥ ଦରକାର ସେଇଟା କରିପାରିବା ଏବଂ ଚାହିଁଲେ ଆର ଭଲ୍ୟୁମ୍ ମଧ୍ୟ ସେଟ୍ କରିପାରିବା। ତା ଛଡ଼ା ଆମେ ଯେହେତୁ ଏଠି କରିବାର ନାହିଁ, ମୁଁ ଏବେ ରିମୁଭ୍ କରିଦେଲି। ଆପଣ ଯଦି ୟାକୁ କରିବାକୁ ଚାହିଁବେ, ଆକୁ ଏଠି କରିସାରିଲା ପରେ ଉପରେ ସେଭ୍ ଅଛି, ସେଭ୍ ମାରିଦେବେ, ମ୍ୟୁଜିକ୍ଟା ଆପଣଙ୍କର ଆଡ଼୍ ହେଇଯିବ। ଏମିତି ଆପଣ ଏଠି ମଧ୍ୟ ମ୍ୟୁଜିକ୍ ଆଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କୌଣସି କପିରାଇଟ୍ ଲାଗିବନି। ଦେଖିଲେ ଆପଣ କେମିତି କପିରାଇଟ୍ ଫ୍ରି ମ୍ୟୁଜିକ୍ ଲଗେଇ ପାରିବେ। କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରକାରର ଭିଡ଼ିଓରେ କ୍ଲେମ୍ ଲେଖୁଛି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ତାକୁ ଡିଲିଟ୍ କରିବା ଆବଶ୍ୟକତା ନାହିଁ।
ଆପଣଙ୍କର ଭିଡ଼ିଓ ନିଶ୍ଚିନ୍ତ ମନିଟାଇଜ୍ ହେବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇପାରିବ। ଜମା କପିରାଇଟ୍ କ୍ଲେମ୍କୁ ଡରନ୍ତୁନି। କପିରାଇଟ୍ କ୍ଲେମ୍ରେ କିଛି ଅସୁବିଧା ହୁଏନି। କେବଳ ଆପଣଙ୍କର ଯେଉଁ ରେଭିନ୍ୟୁ ଆସେ, ସେଇଟା ସେୟାର ହେଇଯାଏ। କୌଣସି ଆପଣଙ୍କର ଚ୍ୟାନେଲକୁ ଇଫେକ୍ଟ ପଡ଼ିବ ନାହିଁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।